ଧେନାକ ଧେନି ଧା। ଏ ଇନ୍ସପେକ୍ଟରଟା ମୋ ପଛରେ ଡାହାଳ କୁକୁର ଭଳି ପଡ଼ିଯାଇଛି। ରାଙ୍ଗାରାୟ ହାତରେ ହାତକଡ଼ା ପିନ୍ଧିବା ପାଇଁ ସେ ସ୍ୱପ୍ନ ଦେଖୁଛି। ସାରା ସହରର ପୋଲିସ ରାଙ୍ଗାରାୟକୁ ଖୋଜୁଛି, ହେଲେ ଆଜି ପର୍ଯ୍ୟନ୍ତ ତା ପତ୍ତା ପାଇନି। ଆଉ ଏ ଇନ୍ସପେକ୍ଟରଟା ବହୁତ ଡାରିଂ, ନିଜକୁ ହିରୋ ଭାବୁଛି। ଧେନାକ ଧେନି ଧା। ନମସ୍କାର, ଜୟ ଜଗନ୍ନାଥ। ତ ଯାତ୍ରା ଚାଲିଛି, ତ 4 ଦିନ ହେଇଗଲା ଯାତ୍ରା ଚାଲିଛି। ଆଜି ଚତୁର୍ଥ ରଜନୀ। ଆଉ ଚତୁର୍ଥ ରଜନୀରେ ତ ଆମର ତ ରଙ୍ଗର ମହଲ, ରଙ୍ଗମହଲ ରଙ୍ଗୀନ ସ୍ୱପ୍ନ ଦେଖିବା ଚାଲ। ସେ ତ ଗୋଟାଏ ନାଟକ ବାଜିମାତ କରି ଚାଲିଛି, ପାପ ଜାଣିନି କି ପୁଣ୍ୟ ଜାଣିନି, ଆଉ ଏକ ନମ୍ବର ନାଟକ ଆଉ।
ଛଅଟା ପାର୍ଟି ପଡ଼ିଛି ଖଣ୍ଡଗିରିରେ ଏବେ।
ହଁ।
ତା ମଧ୍ୟରେ ବି ଆପଣଙ୍କର ପାର୍ଟି ବି ପଡ଼ିଛି।
ରଙ୍ଗମହଲ ଅଛି, ରାଜଧାନୀ ଷଣ୍ଢ। ବହୁତ ଖୁସି, ବହୁତ ଖୁସି ଲାଗୁଛି। 4 ଦିନ ହେଇଗଲା ସେ ଗୋଟେ ନାଟକ ଆମର ଚାଲିଛି, ପାପ ଜାଣିନି କି ପୁଣ୍ୟ ଜାଣିନି। ଆଉ ନାଟକଟି ତ ବହୁତ ଉଚ୍ଚ ମାନର ହେଇଛି ନାଟକ, ଆମେ କହିଲେ ହେବନି। 4 ଦିନ ଆମେ ତ ଜାଣିଛୁ ଆମ ନାଟକ କ'ଣ। 4 ଦିନ ହେବ ମୁଁ ଯେତିକି ଖବର ନେଇଛି ଯେ ରଙ୍ଗମହଲ ନାଟକ ବହୁତ ସୁନ୍ଦର ହେଉଛି, ଭଲ ହେଉଛି। ଯେମିତିକି ଆମର ଆସିଥିଲେ ଭାଇମାନେ ସବୁ ଆସିଥିଲେ, ଦେଖିକି ଗଲା ପରେ ସେମାନେ ବି ତାଙ୍କ ମତାମତ ଦେଲେ। କହିଲେ, ନାଇଁ ଭାଇ, ଆମେ ଶୁଣିଥିଲୁ ତୁମ ନାଟକଟା, କିନ୍ତୁ ନାଟକ ଆକ୍ଚୁଆଲି ଭଲ ହେଉଛି। ଆମେ ବସିକି ରହିଲୁ ସକାଳ ପର୍ଯ୍ୟନ୍ତ, ନାଟକକୁ ଫୁଲ୍ ଏନ୍ଜୟ କରୁଛୁ, ବହୁତ ବଢ଼ିଆ ଲାଗିଲା। ଯାହା ହଉ, ସେଇଟା ଶୁଣିଲା ପରେ ଖଣ୍ଡଗିରିରେ ରଙ୍ଗମହଲ ନାଟକ ଜବରଦସ୍ତ ହେଉଛି, ଆଉ ନିଜକୁ ଯେମିତି ଲାଗୁଥିବ ଆଉ।
ନାଇଁ, ଆପଣ ଆଜି ପାପ ଜାଣିନି କି ପୁଣ୍ୟ ଜାଣିନି ବହି ପ୍ଲେ ହେଉଛି।
ଆଜ୍ଞା।
ତାହେଲେ ଆପଣଙ୍କର ଚରିତ୍ରଟା ଗୋଟେ ଖଳନାୟକ ଚରିତ୍ର।
ଗୋଟେ ଖଳନାୟକ ଚରିତ୍ର।
କିଛି ଡାଇଲଗ?
ଡାଇଲଗ ମୋର ଫାଷ୍ଟ ଓପନିଂ ଡାଇଲଗ, ବାସୁଆଇ ଯେ ଆମର ଅଛନ୍ତି, ବାସୁଆଇ ପୋଲିସ, ମୁଁ ତ ଗୁଣ୍ଡା ଭିଲିଆନ, ତେଣୁ ମୋ ପଛରେ ପୋଲିସ ପଡ଼ିଛି। ସେଇ ଫାଷ୍ଟ ସିନ୍ର ଡାଇଲଗ, ଧେନାକ ଧେନି ଧା। ଏ ଇନ୍ସପେକ୍ଟରଟା ମୋ ପଛରେ ଡାହାଳ କୁକୁର ଭଳି ପଡ଼ିଯାଇଛି। ରାଙ୍ଗାରାୟ ହାତରେ ହାତକଡ଼ା ପିନ୍ଧିବା ପାଇଁ ସେ ସ୍ୱପ୍ନ ଦେଖୁଛି। ସାରା ସହରର ପୋଲିସ ରାଙ୍ଗାରାୟକୁ ଖୋଜୁଛି, ହେଲେ ଆଜି ପର୍ଯ୍ୟନ୍ତ ତା ପତ୍ତା ପାଇନି। ଆଉ ଏ ଇନ୍ସପେକ୍ଟରଟା ବହୁତ ଡାରିଂ, ନିଜକୁ ହିରୋ ଭାବୁଛି। ଧେନାକ ଧେନି ଧା, ଏମିତି ଡାଇଲଗଟି ଅଛି।
ସାର୍, ଆପଣ ଯାତ୍ରାକୁ କେବେଠୁ ଇନ୍ସପାୟାର ହେଲେ କିଛି?
ଯାତ୍ରା ମୋର 14 ବର୍ଷ ହେଇଗଲାଣି। ମୋର ଷ୍ଟାର୍ଟିଂ ହେଉଛି ସାହାଣୀ ଗଣନାଟ୍ୟ, ସାହାଣୀ ଅପେରାରୁ ମୋର ଷ୍ଟାର୍ଟ। 12-14 ବର୍ଷ ହେଇଗଲାଣି। ଆଉ ଯେହେତୁ ଆମର ବଂଶଗତ କଳା ଟିକେ ଅଛି, ବାପା ପାଲା କରନ୍ତି, ଆଉ ତେଣୁ ସେଇ କଳା ଟିକେ ଥିଲା, କଳାଟା ଟାଣି ଆଣିଲା ଆଉ ଯାତ୍ରା ପାଟିକି ଆଉ।
ସାର୍, ଅଦର କିଛି we ଅଛି ଯେମିତି ଆମେ ସର୍ଭିସ୍ କରିକି କିଛି ଇନକମ୍ କରିପାରିବୁ କିଛି ବି, ତ ଯାତ୍ରାଟାକୁ ହିଁ କାହିଁ ଆପଣ ପ୍ରଫେସନ୍ ମାନିଲେ?
ମୋତେ ତ ଯାତ୍ରା, ମୁଁ ତ ଛୋଟବେଳୁ ଯାତ୍ରା ପ୍ରିୟ। ଗାଁରେ ଡ୍ରାମା, ବହୁତ ଡ୍ରାମା କରୁଛି ଗାଁରେ। ଆଉ ଛୋଟବେଳୁ ଯାତ୍ରା ପ୍ରିୟ। ଆଉ ଯାତ୍ରାକୁ ଦେଖିଲେ, ଯାତ୍ରା ଆମର ସେଠି ତ ବହୁତ, ଆମର ଦାମରା, ଚାନ୍ଦବାଲି, ବଡ଼ ବଡ଼ ମେଳା ଯେଉଁ ସବୁ ଅଛି, ଯାତ୍ରା ପଡ଼େ। ଯାତ୍ରାକୁ ଦେଖିଲା ପରେ ମୁଁ ଯାତ୍ରାକୁ ଆସିବି ବୋଲି କାହିଁ ମୋ ମନ ବଳିଲା। ଆଉ ଘରେ ବି ତାକୁ ମନା କରୁଥିଲେ ପ୍ରାୟ। ବାପା ମୋତେ ସପୋର୍ଟ ଦେଲେ। ବାପା କହିଲେ, ଯଦି ସେ ସେ ଲାଇନ୍ରେ ଯିବାକୁ ଚାହୁଁଛି ତାହେଲେ ସେ ଯାଉ, ଆଉ ଯାଉ, ଭଲ କଳାକାରଟେ ହେଇ ଭଲ ମଣିଷଟେ ହେଇକି ଫେରୁ।
ଆପଣ ଫ୍ୟାମିଲି ଆପଣଙ୍କୁ ସେ ଟାଇମ୍ରେ ଖାଲି ବାପା ହିଁ ସପୋର୍ଟିଂ କରୁଥିଲେ?
ନାଇଁ, ବାପା ମା ସମସ୍ତେ। ସେ ଦେଖିଲେ ଯେ କି ତାର ଯଦି ଇଚ୍ଛା ଅଛି ସେ ଲାଇନ୍ରେ ସେ ଯିବା ପାଇଁ, ତାହେଲେ ସେ ଯାଉ, ଯାହା ହଉ।
ସାର୍, ଆପଣଙ୍କ ଯାତ୍ରା ଜୀବନ ଭିତରେ ସବୁଠୁ ଦୁଃଖଦାୟକ କାହାଣୀ କ'ଣ?
ଦୁଃଖଦାୟକ କାହାଣୀ ତ ଏଇ ତ ଆଉ ଗୋଟେ ପର୍ବପର୍ବାଣୀ ହେଲେ ଟିକେ ଗାଁକୁ ଯାଇ ହୁଏନି, ଆଉ ସେଇଟା ହେଉଛି ବଡ଼ ଦୁଃଖ। ଗାଁର ସାଙ୍ଗମାନେ ଫୋନ୍ କରନ୍ତି, ଏ ଆଜି ମେଳା ହେଉଛି, ପୂଜା ହେଉଛି, ଭୋଜି ହେଉଛି, କିନ୍ତୁ ଆମେ ପହଞ୍ଚି ପାରୁନୁ। ସବୁ ସାଙ୍ଗମାନେ ଏନ୍ଜୟ କରୁଛନ୍ତି ସେଠି, ମୁଁ ବି ଏଠି ଏନ୍ଜୟ କରୁଛି ଯାତ୍ରା ପାର୍ଟିରେ, କଳାକାରମାନଙ୍କୁ ଖୁସି କରୁଛି ରାତି ନିଦ୍ରା ହେଇକି। ସେମାନଙ୍କର ଖୁସି ଆମର ଖୁସି। ଯେହେତୁ କଳାକାର, ଗୋଟେ କଳାକାର ହିସାବରେ ଦର୍ଶକମାନଙ୍କୁ ଖୁସି କରିବା ଆମର ଦାୟିତ୍ୱ। ଆଚ୍ଛା, ସେମାନେ ଖୁସି ହେଲେ ତ ଆମେ ଖୁସି ଆଉ ବିନ୍ଦାସ ଆଉ।
ଯଦି ପାର୍ଟି ଆପଣଙ୍କ ଗାଁ ପାଖରେ କି ଆପଣଙ୍କ ଗାଁରେ ପଡ଼ିଥାଏ, ତ ଆପଣ ସେ ଟାଇମ୍ରେ କେମିତି ଲାଗେ?
ବହୁତ ଖୁସି ଲାଗେ। ଗାଁ ପାଖରେ ଚାନ୍ଦବାଲିରେ ଗତ ବର୍ଷ ଦୁର୍ଗା ମନ୍ଦିର ପଡ଼ିଥିଲା, ମୁଁ 30,000 ଖଣ୍ଡ ଟଙ୍କା ଟିକେଟ୍ ଦେଇଛି। ସେ ତ ଆସିବେ। ଆଉ ଏଥର ତ ରଙ୍ଗମହଲ ଆମର ଚାନ୍ଦବାଲି ନଥିଲା। ଗାଁ ପାଖରେ ସେମାନେ ଫୋନ୍ କଲେ ସାଙ୍ଗମାନେ, ସେ ତ ତାଙ୍କୁ ତ ଟିକେଟ୍ ଦେବାକୁ ପଡ଼ିବ। ଆଉ ବହୁତ ଖୁସି ଲାଗେ।
ଆପଣଙ୍କ ଫ୍ୟାମିଲି, ଆପଣଙ୍କର ଆକ୍ଟିଂ ଆପଣଙ୍କ ଫ୍ୟାମିଲି ମେମ୍ବର କେବେ ଦେଖିଛନ୍ତି?
ବହୁତ ଦେଖିଛନ୍ତି।
କିଛି କହିଥିବେ ତ?
ହଁ, କୁହନ୍ତି। ସେମାନେ ତ ଜାଣିଛନ୍ତି ଆଉ ଆମ ପୁଅ କ'ଣ କରୁଛି ଜାଣିଛନ୍ତି। ତା ଭିତରେ କିନ୍ତୁ ବାପା ଆମର ଯାଆନ୍ତି ଦେଖିବା ପାଇଁ। ବାପା ବସିକି ଆସିକି ମୋତେ ଡାଇରେକ୍ଟ କୁହନ୍ତିନି, ମାନେ ସେମାନେ ଆଲୋଚନା କର ତାଙ୍କର ଯେଉଁ ସାଙ୍ଗମାନଙ୍କ ସହିତ ସେ ଯାଇଥାନ୍ତି।
ସେମାନେ ତାଙ୍କ ସହିତ ଆଲୋଚନା କରନ୍ତି ଯେ ତାର ଏଇ ସିନ୍ଟା ଆଉ ଟିକେ ଏମିତି ହେଇପାରିଥାନ୍ତା, ସେଇଟାକୁ ଏମିତି କହିପାରିଥାନ୍ତା। ତ ତାଙ୍କ ସାଙ୍ଗମାନେ ତ ଯେହେତୁ ମୋର ଜେଜେ ହିସାବରେ ହେବେ, କକା ହିସାବରେ ହେବେ, ସେମାନେ ମୋତେ କୁହନ୍ତି ଯେ ଆମେ ଯାଇଥିଲୁ କାଲି ତୋ ନାଟ ଦେଖିବାକୁ, ଯେ ଦେଖିଲୁ ଆଉ ତୋ ବାପା କହୁଥିଲେ ଏଇ ଏଇ ଜାଗା ସବୁ ଟିକେ ତାର ମାଇନସ୍ ରହୁଛି, ଆଉ ସେଇ ଜାଗା ଟିକେ ସେ ସୁଧାରିଲେ ଭଲ ହେବ। ବାପା ବି ପାଲା କରନ୍ତି ନା, ସିଏ ଗୋଟେ ସୁନ୍ଦର କଳାକାର। ବାପାଙ୍କର ବହୁତ ନାଁ ଆମର।